ନିବାସାୟ ଜଗନ୍ନାଥାୟ ନମଃ। ନୀଳାଦ୍ରି ମନ୍ଦାର ମନ୍ଦାର ରାମ ବନ୍ଦେ ନବୀନ ନୀରଦ ଶ୍ୟାମ।
ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମ ଖଣ୍ଡପଡା ଓ ବିଜ୍ଞାପିତ ଅଞ୍ଚଳ ପରିଶାସିକ ଉପଖଣ୍ଡ ସମ୍ପାଦକୀୟ ପାଠ କରିବାର ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ସଭା ନିକଟରେ କୃତଜ୍ଞ। ମଞ୍ଚାସୀନ ସଭାପତି ଶ୍ରୀଯୁକ୍ତ ଅଖିଳ କୁମାର ମହାରଣା ମହୋଦୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଖଣ୍ଡପଡ଼ା ମହୋଦୟ, ଅନୁନିବନ୍ଧକ ଖଣ୍ଡପଡ଼ା ମହୋଦୟ ଏବଂ ଆମ ନୟାଗଡ଼ ସମ୍ପାଦକ ମହୋଦୟକୁ ମୁଁ ପ୍ରଣାମ ଜଣାଇ ପାଠ କରୁଛି ମୋର ସମ୍ପାଦକୀୟ।
ଆମମାନଙ୍କର ଗୁହାରି ଶୁଣିଥାନ୍ତେ, ଆମେ ଯାହା ଦାବି ଉପସ୍ଥାପନ କରିଥାନ୍ତୁ ସେୟା ଶୁଣିଥାନ୍ତେ। ତେଣୁ ଆମେ ବରିଷ୍ଠମାନେ ଆଉ ଲୋକାଙ୍କ ଭଳିଆ ଜୋରରେ।
ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମର ଯେଉଁ ସାଧାରଣ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଛି, ଉପସ୍ଥିତ
ଏହି ବରିଷ୍ଠ ନାଗରିକ ଫୋରମର ସମ୍ପାଦକ।
ମାନେ ଭାରତୀୟ ପରମ୍ପରା ହେଉଛି ମହାନ ପରମ୍ପରା, ମାନେ ପୃଥିବୀରେ ବିରଳ, ଯାହାର ସମ୍ବିଧାନ ହେଉଛି ବେଦ। ବେଦରେ ଯାହା ବର୍ଣ୍ଣନା ରହିଛି, ଯେଉଁ ବୈଦିକ ପରମ୍ପରା ଅନୁସାରେ।
ମୁଁ ଆଇଆଇସି ଖଣ୍ଡପଡ଼ା ପୋଲିସ ଷ୍ଟେସନ ହିସାବରେ ରମେଶ କୁମାର ଦେବତା, ଆଜକୁ ପ୍ରାୟ 7/7/2022 ଏଠି ଆସି ଜଏନ୍ କରିଛି ଏବଂ ଆମର ଟ୍ରେନିଂ, ଆମର ଯାହା ରହିଛି, ଯାହା ସବୁ ସେଡ୍ୟୁଲ୍ ରହିଛି, ସେଥିରେ ମୁଁ ଆଗରୁ ବି ଏଇଠି ମିଟିଂ ଥିଲା, ଏଇଠି ବି ଆଗରୁ କହିସାରିଛି, ଆପଣମାନେ କେତେ ଜଣ ଥାଇପାରନ୍ତି ଯେ ପ୍ରଥମେ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରାୟୋରିଟି ଦିଆଯିବ ସିନିୟର ସିଟିଜେନ୍ ମାନଙ୍କୁ। ପ୍ରଥମେ ସିନିୟର ସିଟିଜେନ୍ ମାନେ ଯେକୌଣସି କାମ ପାଇଁ ଥାନାକୁ ଆସିବେ, ସେମାନଙ୍କୁ ପ୍ରଥମେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ବାଧ୍ୟ କରାଯିବ।
ଅଖିଳ କୁମାର ମହାରଣା, ବରିଷ୍ଠ ନାଗରିକ ଫୋରମର ସଭାପତି। ଆଜିର ବାର୍ଷିକ ଉତ୍ସବ 2 ବର୍ଷ ହେଲା ଆମେ ଆପ୍ରାଣ ଉଦ୍ୟମ କରିକି ରେଜିଷ୍ଟ୍ରେସନ ପାଇଲୁ। ତେଣୁ ଆଜିର ବାର୍ଷିକ ଉତ୍ସବରେ ଖଣ୍ଡପଡ଼ା ଏନ୍ଏସି ଏବଂ 22ଟି ପଞ୍ଚାୟତରୁ ପାଖାପାଖି 200ରୁ 300 ଲୋକଙ୍କୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ପୋଲିସ ପ୍ରଶାସନକୁ ଡାକିଥିଲୁ, ସମସ୍ତେ ଆସିଥିଲେ। ଜିଲ୍ଲା ପ୍ରଶାସନ ତାଙ୍କର ଆସିପାରିଲେ ନାହିଁ। ଆମର ଯାହା ସବୁ ଡିମାଣ୍ଡ ଅଛି ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ପୋଲିସ ପ୍ରଶାସନ ଆଜି ଆମର ଯାହା ସୁବିଧା ଅସୁବିଧା ଅନୁଭବ କରିଛନ୍ତି, ଆମକୁ ସହଯୋଗ କରିବେ ବୋଲି ଆଗେଇ ଆସିଛନ୍ତି। ଆଗାମୀ ଦିନରେ ଏ ସଂଗଠନକୁ ଆହୁରି ସବୁ ପଞ୍ଚାୟତରେ ପ୍ରଭାବିତ କରାଇ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ଘର ହଉ। ମୁଖ୍ୟ ଦାବି ହେଇଥିଲା ଆମର ବରିଷ୍ଠମାନଙ୍କର ପୋଲିସ ପ୍ରଶାସନ ପକ୍ଷରୁ ଯାହା ଅସୁବିଧା ହେଉଥିଲା, ସେଟା ଆଜି ସମାଧାନ ପ୍ରାୟ ହେଇଗଲା। ସେମାନେ ଆସିକି କହିଲେ ଜିଲ୍ଲା ପ୍ରଶାସନ ପାଖରେ କିନି ଆମର ଦାବି ଥିଲା ଗୋଟେ ଏ ସଂଗଠନ ପାଇଁ ଗୋଟେ ଜାଗା ଦେଲେ ଆମେ ସେଠି ଘରଟେ କରି ବିଭିନ୍ନ କାର୍ଯ୍ୟକ୍ରମ।